ଗାଁ ଗାଁରେ ବନାଗ୍ନି ପରିଚାଳନା କମିଟି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନେବେ ଦାୟିତ୍ୱ। ପଥପ୍ରାନ୍ତ ନାଟକ, ନାଚ ଗୀତ ଜରିଆରେ ସଚେତନତା। ରାଜ୍ୟରେ ଜଙ୍ଗଲ ନିଆଁ ବ୍ୟାପୁଥିବା ବେଳେ ଏହାକୁ ଲିଭାଇବାକୁ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଲୋକଙ୍କ ସହଭାଗିତା ଉପରେ ଦିଆଯାଉଛି ଗୁରୁତ୍ୱ। ଛାତ୍ର, ଯୁବକ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଏହି ଅଭିଯାନରେ ସାମିଲ କରାଯାଇଛି। ନେତୃତ୍ୱ ନେଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଦଳ ଦଳ ମହିଳା ଜଙ୍ଗଲ ଭିତରେ ପଶି ନିଆଁ ଲିଭାଇବା ସହ ବିଭିନ୍ନ ଜାଗାରେ କରୁଛନ୍ତି କାର୍ଯ୍ୟକ୍ରମ। ଚାରିଆଡ଼େ ଚାଲିଛି ବ୍ୟାପକ ଅଭିଯାନ। ଗାଁ ମୁଖିଆ ଓ ଜଙ୍ଗଲ ଚାରିକଡ଼େ ଥିବା ସ୍ଥାନୀୟ ବାସିନ୍ଦାଙ୍କୁ ଏଥିରେ ନିୟୋଜନ କରାଯାଇଛି। ଶାସକ ବିଜେଡି ମଧ୍ୟ ଦଳୀୟ କର୍ମୀ ଓ ଶୁଭେଚ୍ଛୁଙ୍କୁ ଏଥିରେ ସାମିଲ କରିଛି।
ଲୋକାଲ ଲୋକ, ଲୋକାଲ କାର୍ଯ୍ୟକର୍ତ୍ତା, ଲୋକାଲ ମହିଳା ବା SHG ମା ମାନେ, ଏମାନେ ଯଦି ଇନଭଲ୍ଭ ହେବେ, ନିଶ୍ଚିତ ଭାବେ 100ରୁ 100 ଭାଗ ଯାହା ବି ବନାଗ୍ନିରେ ନିଆଁ ଜଳିଛି, ଯାହା ବି ସବୁ ନିଶ୍ଚିତ ଭାବେ ଶାନ୍ତ ପଡ଼ିବ।
ସରକାରଙ୍କ ଯୋଜନା ଅନୁସାରେ ଗାଁ ଲୋକଙ୍କୁ ନେଇ ଫାୟାର ୱାଚର ଗ୍ରୁପ ଗଢ଼ାଯିବ। ଏମାନେ ଜଙ୍ଗଲର ସୁରକ୍ଷା, ବନୀକରଣ ଓ ଜଙ୍ଗଲ ସମ୍ପର୍କିତ ଜୀବନ ଜୀବିକାର ସମ୍ଭାବନା ବାବଦରେ ଅବଗତ କରାଇବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ବନାଗ୍ନି ପରିଚାଳନା କମିଟି ଗଢ଼ାଯିବ। ସ୍ଥାନୀୟ ଯୁବକଙ୍କୁ ଏହି ଅଭିଯାନରେ ସାମିଲ କରିବା ପାଇଁ ପ୍ରତି ଗାଁରେ ସ୍ପୋର୍ଟସ କ୍ଲବ ଗଢ଼ାଯିବ। ଶିମିଳିପାଳ ଆଖପାଖ ଅଞ୍ଚଳରେ ଆହୁରି 20ଟି ଅଗ୍ନିଶମ କେନ୍ଦ୍ର ଖୋଲିବାର ଯୋଜନା ବି ରହିଛି। କଲେଜ ଓ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲ ନିଆଁ ନିୟନ୍ତ୍ରଣ ବାବଦରେ ଶିକ୍ଷା ଦିଆଯିବ।
ଏବେ ସରକାର ଯେଉଁ ଚିନ୍ତା କଲେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ଏଥିରେ ଜଡ଼ିତ କରିବା ପାଇଁ, ବହୁତ ଭଲ ଚିନ୍ତାଧାରା। ଆଗାମୀ ଦିନରେ ଏ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ହେଲେ ନିଆଁ ଲାଗିବା ଘଟଣା ବହୁତ ହ୍ରାସ ପାଇବ। ଏଇଥିପାଇଁ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି ହେବ।
ଆଜକୁ 15-16 ଦିନ ହେବ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଯାଇଛି। ତାହା ସବୁ ଦୁଃଖଦ ଘଟଣା। ପ୍ରକୃତି ରାଣୀ ଆଜି କାନ୍ଦୁଛି। ଆମ ହୃଦୟରେ ନିଆଁ ଲାଗିବା ଭଳିଆ ଆମକୁ ଅନୁଭବ ହେଉଛି। ତେଣୁ ମୟୂରଭଞ୍ଜ ମିଶନ ଶକ୍ତି ତରଫରୁ ବିଭିନ୍ନ ବ୍ଲକରେ ଥିବା ସ୍ୱୟଂସହାୟକ ଗୋଷ୍ଠୀ ସଦସ୍ୟମାନେ ନିଆଁ ଲିଭାଇବା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗାଁ ଗାଁ ବୁଲି ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ଆସ, ମିଳିମିଶି ସମସ୍ତେ ଶିମିଳିପାଳ ଜଙ୍ଗଲକୁ ସୁରକ୍ଷା ଦେବା।
ସେପଟେ ଜଙ୍ଗଲରେ ଲାଗୁଥିବା ନିଆଁକୁ ଅବିଳମ୍ବେ ଲିଭାଇବା ପାଇଁ ଢେଙ୍କାନାଳ ଜିଲ୍ଲା କପିଳାସ ଷଡ଼ଙ୍ଗୀ ବନ ବିଭାଗ କରିଛି ସ୍ୱତନ୍ତ୍ର ପ୍ଲାନ୍। ଘଞ୍ଚ ଜଙ୍ଗଲ ଭିତରେ ହୁ ହୁ ହୋଇ ଜଳୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ଡ୍ରୋନ୍ର ବ୍ୟବହାର କରାଯାଉଛି। ହାଇ ରିଜୁଲେସନ ଡ୍ରୋନ୍ ନିଆଁ ନିରୀକ୍ଷଣ କରିବା ସହ GPRS ମାଧ୍ୟମରେ ତଥ୍ୟ ପଠାଉଛି। ବନ ବିଭାଗ ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଉଛି।
ଇନଫ୍ରାରେଡ୍ ଦ୍ୱାରା ଆଉ ଥର୍ମାଲ ଇମେଜିଂ କ୍ୟାମେରା ବି ଡ୍ରୋନ୍ ଦ୍ୱାରା ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା, ମାନେ କିଣିବାକୁ ଯୋଜନା ଚାଲିଛି। ଯଦି ସେ ଡ୍ରୋନ୍ ଆସିଲେ ଆମେ और ବହୁତ ହି ଏଫିସିଏଣ୍ଟଲି ଆମେ ଧରିପାରିବୁ।
ଜଙ୍ଗଲ ଉପରେ ସ୍ଥାନୀୟ ଲୋକଙ୍କ ନିର୍ଭରଶୀଳତାକୁ ନ ହଟାଇ ସେମାନେ କିପରି ଜଙ୍ଗଲ ମାଧ୍ୟମରେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ସେ ବାବଦରେ ମଧ୍ୟ ଚିନ୍ତା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଯଯାତି ମହାନ୍ତି ଓ ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।